ଭାଇ, ସେପଟେ ଜୁସ୍ଟା ଅଛି, ଦେ ଦो ନା।
ଆରେ ଅନେଇଛୁ କ'ଣ? ଜୁସ୍ଟା ତାକୁ ଦଉନୁ।
ନିଅ। ଛୁଆଟା ଉଠି ପାରୁନି, ତାକୁ ଟିକେ ପିଏଇ ଦେ।
ଭାଇ, ଟିକେ ପିଏଇ ଦିଅ।
ହୁଁ।
ଆଉ ଟିକେ, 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 ଆଉ ଟିକେ। Okay, thank you.
ବୁଝିଲୁ ରାହୁଲ?
ଆଜ୍ଞା।
ପ୍ରିୟା ନିଜ ହାତରେ ସେ ଜୁସ୍ଟା ତିଆରି କରିଛି।
ସତରେ? ପ୍ରିୟା ମ୍ୟାଡାମ, ଜୁସ୍ ବି ତମ ସରି, ଆପଣଙ୍କ ଭଳିଆ ବହୁତ ସୁଇଟ୍।
ଆଚ୍ଛା ରାହୁଲ, ତମେ ସେ ପିଲାକୁ ମାଇଲ, ତାପରେ?
ତାପରେ ମୁଁ ଗୋଟେ ଝିଅକୁ ଭଲ ପାଇଲି।
ଆଚ୍ଛା।
କିନ୍ତୁ ଭଲ ପାଇଲା ପରେ ପୁଣି ଆରମ୍ଭ ହେଇଗଲା ପ୍ରୋବ୍ଲେମ।
ପ୍ରୋବ୍ଲେମ? କ'ଣ ପ୍ରୋବ୍ଲେମ?
ମୋ ଅପା ପାଇଁ ମୁଁ ଯାହାକୁ ବାଡ଼େଇ ନଥିଲି, ଦେଖିଲା ବେଳକୁ ସିଏ ହେଉଛି ତା ଭାଇ।
ହୁଁ ହୁଁ ଆଁ?
ସେ ପୁରୁଣା ରାଗକୁ ମନେ ରଖିକି ଏବେ ଆମ ଦି ଜଣଙ୍କ ଭଲ ପାଇବା ଭିତରେ ସେ ଷଣ୍ଢ ପୁରଉଛି।
ଆଚ୍ଛା ରାହୁଲ।
ଆଜ୍ଞା।
ତମେ ତାକୁ 3 ବର୍ଷ ତଳେ ବାଡ଼େଇଥିଲ ନା?
ହଁ।
ଆଉ ଥରେ ବାଡ଼େଇଲେ କ୍ଷତି କ'ଣ?
କ'ଣ କହୁଛନ୍ତି ଅଙ୍କଲ? କେମିତି ବାଡ଼େଇବି ତାକୁ?
କାଇଁ?
ସିଏ ପରା ମୋ ଫ୍ୟାମିଲି ମେମ୍ବର ହବ।
ସିଏ କେମିତି ତମ ଫ୍ୟାମିଲି ମେମ୍ବର ହେଲା?
ଆରେ, କି କଥା କହୁଛନ୍ତି? ଧରନ୍ତୁ ମୁଁ ତା ଭଉଣୀକୁ ବାହା ହେଲି, ସିଏ ମୋର କ'ଣ ହବ?
ଶଳା।
ଶଳା ହବ। ଶଳାକୁ ବାଡ଼େଇବା କ'ଣ ଠିକ କଥା?
ନା।
କ'ଣ ଶିବା ଭାଇ, ଠିକ କହୁନି?
ହଁ।
You are correct, absolutely correct. ଦେଖ ଶିବା, ଏ ପିଲାକୁ ଦେଖ, ୟାଠୁ ଆମ ସମସ୍ତଙ୍କର ବହୁତ କିଛି ଶିଖିବାର ଅଛି।
ନାଇଁ ନାଇଁ ଅଙ୍କଲ।
ଏଁ?
ଆପଣ ଏମିତି କ'ଣ କହୁଛନ୍ତି? ଆପଣମାନଙ୍କଠୁ ମୋର ବହୁତ କିଛି ଶିଖିବାର ଅଛି। ତା ଛଡ଼ା ଏମାନେ ଦି ଜଣ ତ ମୋ ପାଇଁ ଭଗବାନ। ଏମାନେ ମୋତେ ବଞ୍ଚେଇଛନ୍ତି। ଶିବା ଭାଇ, I love you. Uncle, I love you. I love you too. I love everybody. I love everybody.
Sir, ଆଜି ଆପଣ କାହିଁକି ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି?
ନାଇଁ, ମୋ ଭଉଣୀ ପ୍ରିୟା ଯାହାକୁ ବାହାହବ ସେ ଆସୁଛି।
Sir.
Please don't disturb me. ଆଜି ମୋର ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ତମମାନେ ସମସ୍ତେ ଗେଟ୍ ପାଖରେ ଅପେକ୍ଷା କର, ସିଏ ଆସିଲେ ତାଙ୍କୁ ରିସିଭ୍ କର। Go.
Okay sir.
ହଁ ଭାଇ।
ତୋ କାମ ସରିଗଲା?
ହଁ ଭାଇ।
ଆଚ୍ଛା ଶୁଣ, ମୁଁ ବାପା ମାଙ୍କୁ ରିସିଭ୍ କରିବା ପାଇଁ ଷ୍ଟେସନ ଯାଉଛି। ମୁଁ ରାହୁଲକୁ କହିଥିଲି ତତେ ନେଇ ଆସିବା ପାଇଁ, ସେ ଯାଇଛି ନା ନାଇଁ?
ହଁ ଭାଇ, ସେ ମୋ ପାଖରେ ଅଛନ୍ତି।
ତାକୁ ଟିକେ ଫୋନ୍ ଦେଲୁ।
ନିଅ।
ହଁ ରାହୁଲ, ଠିକ୍ ସମୟରେ ପହଞ୍ଚିଥିବା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ, thank you କହିବାରେ କ'ଣ ଅଛି? ହଁ, ଶଳା ଭିଣେଇ ଭିତରେ ଫର୍ମାଲିଟିସ୍ କ'ଣ? ତା ଛଡ଼ା ପ୍ରିୟା ପାଇଁ ତ ମୁଁ କିଛି ବି କରିପାରିବି।
I like it.
କୋଉଠି ଦେଖିଲା ଭଳିଆ ଲାଗୁଛି।
ରାହୁଲ ତ ଏଠି, ତାହେଲେ ମୁଁ କାହା ସାଙ୍ଗେ କଥା ହଉଥିଲି?
ସାର୍, ଆଜି ଆପଣ କାହିଁକି ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି?
ନାଇଁ, ମୋ ଭଉଣୀ ପ୍ରିୟା ଯାହାକୁ ବାହାହବ ସେ ଆସୁଛି।
Sir.
Please don't disturb me. ଆଜି ମୋର ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ତମମାନେ ସମସ୍ତେ ଗେଟ୍ ପାଖରେ ଅପେକ୍ଷା କର, ସିଏ ଆସିଲେ ତାଙ୍କୁ ରିସିଭ୍ କର। Go.
Okay sir.